ଦଉଛି ଲୁଗା ପକେଇଦେଲେ।
ଗାଇଜ, ଦେଖିପାରୁଛେ କେମିତି ଭାଇ ଟେକୁଛନ୍ତି।
ସାଇଜ ହେଇକି ଶୋଇଛନ୍ତି ଆଉ ପୁରା ସାଇଜ ହେଇକି ଶୋଇଛନ୍ତି। କେତେ କ୍ୟୁଟ୍ ଲାଗୁଛନ୍ତି ଦେଖିଲେ। ତ hey guys, Jay Jagannath, welcome to a new vlog. ତ ଗାଇଜ୍, ସକାଳୁ ଉଠୁ ଉଠୁ ଦେଖିଲା ବେଳକୁ ବର୍ଷା ଚାଲିଛି ତାର, ଟିକେ ଟିକେ ତାର ଚାଲିଛି। ଆଉ ଇଆଡ଼େ ମାମା ତାର ଆଣିଛି ପୋତିବା ପାଇଁ ତୁଳସୀ ଗଛକୁ ଖଡ଼ା ଗଛ। ଖଡ଼ା ଦିଏ ମା ଏଇଟା ଓ ତ ପୁଷୁ ମାସିଆ ଖଡ଼ା ମାନେ
ପୁଷ ମାସ ଯାକେ ଯୋଉ ରହିବ ଖଡ଼ାଟା।
ପୁଷ ମାସ ଯାକେ ରହିବ।
ଏଇ ସିଧାରୁ ପୋତି ଦିଏ ମୁଁ।
ପୋତିଦବା।
ମାଟିଟା ଇଟା ତ ସେପଟରେ ବୋହିକି ନେବୁ।
ତ ଚାଲ ଗାଇଜ୍, ପୋତିବା ତୁଳସୀ ଗଛ, ଖଡ଼ା ଗଛ। ବର୍ଷା ବି ଆଡ଼େ ହେଲାଣି ଜୋରେ।
ମୁଁ ପୋତେ।
ମା, ବର୍ଷା ପକେଇଲା, ଜଲ୍ଦି ପୋତ।
ପୋତୁଛି ବା।
ତ ଏଇଠି ଚାଲିଛି ଆମର ପୋତା ପୋତି ଖଡ଼ା ଗଛ। ମୁଁ ବି ଯାଉଛି ଟିକେ ପୋତିଦେବି ଆଉ ଦେ।
ପୋତିଦେଲି ଦିଟା।
ଦେ, ଛାଡ଼।
ପୋତିଦେ।
ତ ଗାଇଜ୍, ଆଜି ମୋତେ ଯିବାର ଥିଲା କେଉଁଠି, କଟକ ଯିବାର ଥିଲା। ଦେଖିଲା ବେଳକୁ ବର୍ଷା ହେଲାଣି। କେମିତି ଯିବା? ଯଦି ଛାଡ଼ିବ ଉପର ବେଳାକୁ ଯିବା, ନହେଲେ ନାହିଁ ଆଉ। ବର୍ଷାଟା ବହୁତ ହଇରାଣ କରୁଛି। ଯାଇଥିଲି କାଲି ପଳେଇଥାନ୍ତି କଟକ। ପାଗ ଗାଇଜ୍ ଦେଖିପାରୁଥିବେ, ପାଗ କେମିତି ଦେଇଛି। ପାଗଟା ଭଲ ଦେଇଛି, କିନ୍ତୁ ବର୍ଷାଟା ତ ହେଉଛି। ଆଉ ବର୍ଷା ନ ହେଇଥିଲେ ଗୋଟେ ଭଲ ଲାଗିଥାନ୍ତା। ଆଉ ବର୍ଷା ଯେଉଁ ହେଇଯାଉଛି। ତ ଗାଇଜ୍, ମୁଁ ଯାଉଛି ଫଟାଫଟ ଗାଧେଇକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ପବନ ତ ଜୋର ହେଲାଣି, ପବନ ଜୋର ହେଲାଣି। ଯାଉଛି ଗାଧେଇ ପଡ଼େ। ପବନ ଗୋଟେ ଗୋଟେ ଝୁଙ୍କ ଆଉଛି ପୁରା। ତ ବର୍ଷା ଜୋରେ ହେବ ବୋଧେ, ମୁଁ ଯାଉଛି ଗାଧେଇ ପଡ଼େ। ସରିଗଲା ସେ ପୋତା?
ପୋତିଦେଲି ଯେ।
ତୁଳସୀ ଗଛ ସେଇଠି ପୋତିଲୁ, ତୁଳସୀ ଗଛ?
ହଁ, ସେଇଠି ପୋତିଛି, କିନ୍ତୁ ତାକୁ ନ ଉଠେଇଲେ ହବନି।
ହଉ, ଟିକେ ବର୍ଷା ପକେଇଲାଣି ଆଉ।
ମୁଁ ପୋତି ଦେଇ ପଳେଇ ଆଇଲି। ଯାଇ ଟିକେ ପାଣି ମାରିବୁ ବାବା।
ଚାଲ।
ଏ କଡ଼।
ଶାଗ ସର୍ଭିସିଂ ହଉଛି, ଶାଗ ଉଠିଯାଏ ପୁରା ପ୍ରେସର ୱାଶ।
ଆଉ ମୁଁ ବାଲ୍ଟିରେ ପକେଇଦିଏ, ର ର ର।
ତ ଗାଇଜ୍, ଗାଧେଇକି ପଳେଇ ଆସିଛି। ଏଇଠି ରହିଲା କ'ଣ? ଚୁଡ଼ା ସନ୍ତୁଳା ଖାଇ ଇରେ ସଫା କରି ଯାଇଲାଣି ଗୋଟେ। ମୁଁ ଇଆଡ଼େ ବଇଛି, ଟିକେ ଟିକେ ଖାଉଛି, ଇଏ ତାର ସଫା କରିସାରିଲାଣି। ଖାଇସାରି ଖାଇସାରି କଥାବାର୍ତ୍ତା, ଖାଇସାରି ଗୋଟେ କଥା କହିବି। ତ ଗାଇଜ୍, ଖାଇସାରି କଥା ହଉଛି। ମାମା, ଯୋଉ ଏଇ ଯୋଉ ଆଜି ଯୋଉ ଗଛ ଲଗାଉଥିଲୁ, ଆମେ ଯୋଉ ଲଗାଉଥିଲୁ, ଏଇ ଯୋଉ ସାପ ଗୋଟେ ବାହାରିଲା ସେ ଅଖା ତଳୁ, ମାନେ ହାତରେ ଯଦି ଉଠେଇଥାନ୍ତୁ କ'ଣ ହେଇଥାନ୍ତା କହିଲୁ ନା?
ହାତରେ ଉଠେଇଦେଲେ କାମୁଡ଼ିଥାନ୍ତା। ଆଉ ସେ ଗୁରେଇ ଗାରେଇ ହେଇକିରି ଅଖା ତଳେ ଶୋଇଛି। ମୁଁ ଯଦି ହାତରେ ଉଠେଇଥାନ୍ତି, ମୋ ହାତରେ ଗୁରେଇ ହେଇକିରି କାମୁଡ଼ି ପକେଇଥାନ୍ତା।
ସେଇ କଥା।
ଆଉ ଯଦି ସେଥିପାଇଁ ମୁଁ ଡାଙ୍ଗରେ, ମୁଁ କହିଲି ଗଦା ହେଇଛି ନା ସେଦିନରୁ।
ଅଖା ଗୁରା ଏଇ ଗଦା ଅଖାରେ ପଡ଼ିଥିଲା।
ହଁ, ସେଇଥିପାଇଁ ଡାଙ୍ଗରେ ଉଠେଇଲି ମୁଁ। ବୁଝିପାରୁଛୁ? ସେମିତି କେବେ ଭୁଲ କରିବୁନୁ। ଯୋଉଠି ଅଖା ମଖା ଅଳିଆ ମଳିଆ ପଡ଼ିଥିବ, ସେ ଯୋଉ ହେଇ ଆମର ସେଠି ପଡ଼ିଛି ନଡ଼ିଆ ବାଙ୍ଗା ସବୁ, ମୁଁ ତାକୁ କରିବି ବୋଲି କରିପାରିଲିନି।
ନଡ଼ିଆ ବାଙ୍ଗା।
ଖରା ଦିନ ହେଲା, ହେଇ ଅଷାଢ଼ ମାସ ହେଇଗଲା, ଆଉ କରିପାରିଲିନି। ତା ଭିତରେ ସାପ ନଥିବ ବୋଲି ମାନେ ଅଛି?
ଆଉ
ସେଥିପାଇଁ ଡାଙ୍ଗେରେ ସବୁବେଳେ ଆଗ ଆଗ ଟିକେ ଡାଙ୍ଗ ମାରିକିରି ତାକୁ ଉଠେଇବ, ତାପରେ ଯାଇ ଯାହା କରିବ, ହେଲା। ଦେଖିଲୁ ନା?
ନେଉଆ ତ ହଁ, ଏ ପାଚିନି ପାଚିନି।
ମୁଁ ସେଦିନ ଦେଖୁଥିଲି। ନା, ମୁଁ ଏବେ କଣ ପାଚିବ?
ଏ ହେଇଛି ଆଉ।
ଏ ଶୀତ ଦିନକୁ ଯାଇ ପାଚିବ ନା।
ନେବା ବଢ଼ିଆ ହେଇଛି। ଆଉ ଟିକେ ପାଚିଥିଲେ
ସେପଟ ଗଛରେ ବି ହେଲାଣି, ଚଉରା ପାଖ ଗଛରେ।
ପାଚିଥିଲେ ବଢ଼ିଆ ଖାଇ ପାଚିଥିଲେ ଖାଇଥାନ୍ତେ।
ପାଖୁଲି ହେଲାଣି।
ତ ଗାଇସ୍, ଦେଖିବେନେ ଏ ବାରି ଘର ଚାରିଆଡ଼େ ଯେଉଁ ପଡ଼ୁଛି, ଯେଉଁ ଏ ଅଖା ଫଖା ଯେଉଁ ପଡ଼ୁଛି, ଏଇ ଯେଉଁ ଜାଳ ଫାଳ ଥୁଆ ହେଉଛି, ତା ଭିତରେ ଯେବେ ବି ହାତ ପୁରେଇକି ମାନେ ବର୍ଷା ଦିନେ ଦେଖିବି, କାରଣ ତା ତଳେ ସାପ ରହୁଛନ୍ତି। ବାଡ଼ି ଫାଡ଼ିରେ ଆଗ ଟିକେ ଆଡ଼େଇ ଦେଇକି ନା କଣ, ଆଡ଼େଇ ଦେଇକି ତାପରେ ଖେଳିଲେ ଭଲ କଥା। ନହେଲେ ଆଜି ଯେମିତି ବାଡ଼ିରେ ନ ଖେଳିଥିଲେ ହାତରେ ସାପ ତା ଦେହରେ। ଟିକେ ସତର୍କତା ଅବଲମ୍ବନ କରିବେ ଆଉ।
ସେପଟ ଗଛରେ
ପିଜୁଳି ଗଛରେ ଯେଉଁ ନା, ମୁଁ ସେଦିନ ପୁଅକୁ ପଚାରିଲି ପିଜୁଳି କଥା, ସିଏ ମୋତେ ସେଦିନ ଫୋନ୍ ମାରି କହୁଛି ମୁଁ ପିଜୁଳି ଖାଇସାରିଲିଣି, ପାଚିକି ମୁଁ ଖାଇସାରିଲିଣି।
କହିଲା?
ହଁ।
ଆ ଦେଖିବା।
ସେଦିନ ଫାଷ୍ଟ ଦିନ ଯେଉଁ ଆସିନି ରଜ ପୂର୍ବ ଦିନ,
ଦେଖ, ହେଇ ସେଇ ଗଛ ଦେଖିଲୁ ଲେମ୍ବୁ?
ଆସିକି ଦେଖିଲା ବେଳକୁ ଟୋଟାଲି ପାଚିନି, କଷି ହେଇଛି। କାହିଁ ଲେମ୍ବୁ?
ସେଇ ବା ହେଇ
ଏଇଠି ହେଇଛି, ହଁ।
ଦେଖିଲନି, ସେ ଗଛ ହଣା ହେଇଗଲା, ଏ ଗଛରେ ହେଇଛି। ଆଉ ଯାହା ମନ କିନ୍ତୁ ଖୁସି, ସେ ଗଛ ହଣା ହେଇଗଲା।
ହଁ, ବର୍ଷା ପକେଇଲା, ବର୍ଷା ପକେଇଲା, ପଳେଇଆ।
ସେଇ ମୋ ଲୁଗା ଓଦା ହେଲା।
ଆଜ୍ଞା, ଯାଉଛି ବାବା, ବର୍ଷା ପକେଇଲାଣି, ଯାଉଛି ଯାଉଛି। ଦେଖିକି ଯା ମା, ଗୋଡ଼ ଖସିବ। ବର୍ଷା ଗାଜିଲା, ବର୍ଷା। ମାମା, ବର୍ଷା ଗାଜିଲାଣି ପୁରା।
ଭାଇ, ବର୍ଷାରେ ମାଛ ଏପଟେ ଉଠିକି ଆଇଲେଣି।
ହଁ, କହୁଥିଲା ବା ତତେ।
ଟକଳା ଆଉ ଶେଉଳ, ଗଡ଼ିଶା।
ହଁ।
ମାଗୁର।
ତୁ ପାଠ ପଢୁନୁ।
ପାଠ ବୁଝିପାରୁଛୁ?
ବର୍ଷା।
ମାଗୁର, ଭାକୁର, କଙ୍କଡ଼ା, ଚେଙ୍ଗ, ଗଡ଼ିଶା, ବେଙ୍ଗ।
ବର୍ଷା ହଉଛି ପୁରା କାଦୁଅ। ମାମା, ଆଉ ଏ ଗାତ ଭିତରେ ପାଣି ପଶିଗଲାଣି, ଯୋଉ ଇଏ କାଦୁଅ ପଶିଗଲାଣି, ସିଏ ଆଉ ହବନି।
କିଛି ନାହିଁ, ଆମର ଚିନ୍ତା ନାହିଁ। ସେ ଖାଲି ଖୋଳା ହବ ମାଟି ଆଉ।
ପୁରା କ୍ୟୁଟ୍ ହେଇଛନ୍ତି ନା? ପେଟି ଭିତରେ ତମେ ପଶିଛ ଆସିକି। ଆଉ ଏଇ ବନ୍ଧା ଥିଲା, କେମିତି ତା ଭିତରୁ ଗଲେ କେଜାଣି ନା?
କ'ଣ ପୁରେଇ ଦେଇ ତା ମା ଆଣିକି କେମିତି କ'ଣ ସାଇଜ କରିକି ଆଉ କ'ଣ। ସେ ଇଏ ଗୁଡ଼ାକ ବାହାର କରିଦେ, ସେ ଇନଭେଟର ଯୋଉ ଇଏରେ କ'ଣ ସେଗୁଡ଼ା ଠିପି ଗୁଡ଼ାକ କ'ଣ କାମରେ ଲାଗିବ।
ସେ ଗିଲେ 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 ଗିଲେ। ମା, ରଖେ।
ଠିପି ଗୁଡ଼ା ବାହାର କରିଦେ।
ରହ, ତାଙ୍କୁ ବାହାର କରିସାରିଲା ପରେ ବାହାର କରିଦିଅନି। ପୁରା କ୍ୟୁଟ୍ ହେଇଛନ୍ତି ରେ।
ଏଇଟା ପାଡ଼ି ସାରିଲାଣି।
ପେଟରେ କାହିଁ ତୁ ଲାଗୁଛୁ?
ମାମା, ରଖେଇ ବିଲି।
ପୁଅ, ତୁ ହାତ ଫାତ ଭଲସେ ଧୋଇବୁ। ସର୍ପ ହାତ କରିବୁ ଏଇ ଯୋଉ
ଅନୁଜ, ଅନୁଜ, କିଲି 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 କିଲି, ଏ କ୍ୟୁଟ୍ ହେଇଛି ନା?
ଧରିଲି, ଟେକି ଧରିଲୁ।
ନା, ରହ ରହ। ଦବା କି ଅମୁଲ ଦବା କି? ହୁଁ ପୁଅ।
ଅମୁଲ ଦବା, ପୁଣି ଆସିକି ରହିବ ଏଠି ନା?
ଦେଖ ଦେଖ।
ଛି, ତା ନା ନାକକୁ ଟେକି ଦେନି।
ନା, ସେ ଛିଣ୍ଡି ଛାଣ୍ଡି ଯିବ ନା, ସେ ଛୋଟ ଛୁଆ ନା। ଏ ହେ।
ନା, ବାରା ବନ୍ଧା।
ନା, ଏଇଠି କନା, ଏଇଠି କନା, ଏଇଠି କନା।
ଭାଇ, ସେ ନଖ ନା ବାରା ବନ୍ଧା।
ଏଇଠି ଗୋଟେ ଏଇ।
ଅନାନି, ଅନାନି, ଅନାନି ଟିକେ ଭାଇ, ଅନା ଟିକେ।
ବିଲେଇ ୟା ଭିତରେ କେମିତି ପଶିଲେ କେଜାଣି? ତ ବନ୍ଧା ବନ୍ଧି ସବୁ ହେଇଥିଲା ନା ପୁଅ? ବିଲେଇ ତା ମା ଆଣି ପୁରେଇ ଦେଇଛି ନା। ଏଇ ବାଟେ ଯଦି ପୁରେଇଥିବ, ପୁରେଇଥିବ ଏଇ ବାଟରେ। ବିଲେଇ ଗୁରା ପୁରା ଅଲଗା ପ୍ରକାର, ଯାଇକି ଉପରେ ସଙ୍ଗା ଉପରେ ଚଢ଼ିକି ରହିଯାଇଛନ୍ତି। ଆଉ ତାକୁ ଏଇଠି ଅମୁଲ ପାଣି ଦିଆଯାଇଥିଲା। ଅମୁଲ ପାଣି ଟିକେ ଟିକେ ପିଉଛନ୍ତି, ପୁଣି ପିଉଛନ୍ତି, ପୁଣି ପିଉନାହାନ୍ତି। ରେସ୍କ୍ୟୁ ହେଇଗଲେ। ଆଉ ତା ମା ତାକୁ ଏଇଠି ଥୁଆଇଦେବ, ତା ମା ତାକୁ ନେବେ ଆସି ନା। ଆଉ ତାକୁ ବାହାରେ ସେମିତି ଛାଡ଼ିଦେଲେ ସେ ଯେଉଁ ଇଏ ହେଇଯିବନି, ଯେଉଁ କୁକୁର ଫୁକୁର ନେଇଯିବେ ବା ଛୁଆଗୁରା, ଯେ ଦୌଡ଼ି ପାରିବେନି ନା, ଚାଲିପାରିନାହାନ୍ତି। ତା ମା ତାର ଶୁଙ୍ଘି ଶୁଙ୍ଘି ଆସିକି ନେଇକି ପଳେଇବ। ଥୁଆ ହେଇଥାଉ ତାହେଲେ ଏଇଠି। ଆଉ ଏଥିରେ ମା ପୁରେଇ ଦେବା ନା, ଏଇଥିରେ ପୁରେଇ ଦେଲେ ସବୁ ତା ମା ବି ଦେଖିପାରିବ ନା, ନେଇଯିବ ଆସିକି। ଆଉ ତା ଭିତରେ ରହିଲେ ତ ଦେଖିପାରିବନି।
ନାଇଁ, ସେ ଏଇଥିରେ ପୁରେଇ ଦେ, ତା ମାଆକୁ ଯେମିତି ଦେଖାଯିବ, ସେ ଜାଣିପାରିବନି ନା ସେଠି ପେଟି ଥୁଆ ହେଇଥିଲା।
ଏଇଥିରେ ପକେଇଦେବା।
ପଚାରି ଦଉନୁ।
ଏଇଥିରେ ପଶିଗଲେ ତିନିଟା ଛୁଆ ଆଉ ନା। ଏବେ ତା ମା ଆସିଲେ ଦେଖିକି ନେଇଯିବ। ଆଉ ତାପରେ ସଙ୍ଗା ଉପରେ ଥିଲେ ସେ ପୁରା ମାନେ ଖେଳ କରୁଥିଲେ ପୁରା ଅଲଗା ପ୍ରକାର। ତାପରେ ପେଟି ଭିତରେ ପୁରା ଖେଳ କରିଦେଇଛନ୍ତି। ଆଉ ଟେକି ଦଉଛି, ଲୁଗା ପକେଇଦେଲେ।
ଗାଇସ୍, ଦେଖିପାରୁଛେ କେମିତି ଭାଇ ଟେକୁଛନ୍ତି।
ପକା ପକା। ଏଇଟା ପକେଇଦେଲେ ଗରମ ଟିକେ।
ତା ଉପରେ ଗଞ୍ଜି ପଡୁଛି ଏବେ। ସେ ଅଖାଟା ଏବେ ଓଦା ହେଇଛି ତ, ସେଥିପାଇଁ ତା ଉପରେ ଗଞ୍ଜି ପଡୁଛି। ଦେଖନ୍ତୁ ଦେଖନ୍ତୁ, ଭାଇ କେମିତି ତାକୁ ଧରି ତା ବେକ କତୁ ଧରିକି ଉଠଉଛନ୍ତି।
ଗୋଟେ ପେଟି, ଇନଭେଟର ପେଟି ଭିତରେ ପଶିଲା ଯୋଉ ଇଏ ଉପରେ।
ଭାଇ, କମାଲ କରିଦେଲ।
ଖାଆନ୍ତୁ।
ଆଜି ଖଟ ତଳେ ବିଲେଇ।
ବେସନ ତରକାରୀ ନା, ବେସନ ଦୁଇଟା ଦଉନୁ ଖାଇବା ହେଲା। ଆଉ ବେସନ ତରକାରୀଟା ଟିକେ ବଢ଼ିଆ କରିବ, ମସଲା ଫସଲା ଦେଇକି। ଦେନ୍ ଦୁଇଟା ଖାଇବା। ହେଇଗଲା ବେସନ ତରକାରୀ ଭାତ।
ଆସିଗଲା, ଆସିଗଲା, ଆସିଗଲା ବେସନ ତରକାରୀ ଭାତ।
ରେଡି ପୁରା। ଚାଲ ଚଳୁ କରିବା।
ଦାବି ପକେଇବା ଆଉ।
ଚାଲ।
ଦାବି ପକେଇବା ଆଜି।
ଚାଲ ଯା, ଚଳୁ କରିଦେବା।
ତ ଗାଇଜ୍, ଖାଇବା ପିଇବା ସରିଗଲା ସବୁ ମୋର। ଆସିଛି ଟିକେ ବାରିପଟକୁ, ବର୍ଷା ଟିକେ ଟିକେ ହେଉଛି, ଆସିଛି ଟିକେ ବୁଲିକି ଯିବି ଆଉ। ବଢ଼ିଆ ଲାଗୁଥିଲା କିନ୍ତୁ ବେସନ ତରକାରୀଟା। ତ ଯିବା ଦେଖିବା ସେ ବିଲେଇ ମାନେ କ'ଣ କରୁଛନ୍ତି। ଗୋଡ଼ ଭାଇ ଖସିଲା, ଗୋଡ଼ ଖସୁଛି ଏଠି ଭୟଙ୍କର, ଦେଖିପାରିବେ। ଏଇନା ପଡ଼ିଥାନ୍ତେ ଏଇନା କଚଡ଼ା। ଏ ହେ, ଗଲା ଗୋଡ଼ କେତେ ନଷ୍ଟ। ଗୋଡ଼ ଧୋଇବାକୁ ପଡ଼ିବ। ତ ଗାଇସ୍, ଦେଖିପାରୁଥିବେ ଏଇଠି ସବୁ ଶୋଇଛନ୍ତି ବିଲେଇ, କେମିତି ପୁରା ସାଇଜ୍ ହେଇକି ଶୋଇଛନ୍ତି ଆଉ ପୁରା ସାଇଜ୍ ହେଇକି ଶୋଇଛନ୍ତି। କେତେ କ୍ୟୁଟ୍ ଲାଗୁଛନ୍ତି ଦେଖିଲେ। ତାଙ୍କ ମା ବର୍ତ୍ତମାନ ପର୍ଯ୍ୟନ୍ତ ବି ଆସିନି ନେବା ପାଇଁ। ତା ମା ବର୍ତ୍ତମାନ ପର୍ଯ୍ୟନ୍ତ ବି ଆସିନି ନେବା ପାଇଁ। ତାଙ୍କୁ ସବୁ ଆସିକି ନେଇଗଲେ ଭଲ ନା। ସେ ପୁରା ଘର ଉପରେ ଥିଲେ, ସଙ୍ଘା ଉପରେ ପଡ଼ିଥିଲେ। ଦେଖନ୍ତୁ, କ୍ୟୁଟ୍ ଦେଖାଯାଉଛନ୍ତି କେତେ। ଉଠିଲାଣି, ଉଠିଲାଣି ଗୋଟେ। ତ ଗାଇଜ୍, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କାଲି ଦେଖା ଗୋଟେ ବଢ଼ିଆ ବ୍ଲଗ୍ରେ। ବାଏ।